ଇଏ ଦେଖୁଛନ୍ତି ଚିତ୍ର ଆପଣମାନେ, ବାହୁଡ଼ା ଯାତ୍ରାର ଶେଷ ପର୍ଯ୍ୟାୟ ଲକ୍ଷ୍ମୀ-ନାରାୟଣ ଭେଟ। ଯେଉଁ ସମୟକୁ ଅପେକ୍ଷା କରି ରହିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ସେ ସମୟ ଆଜି ଉପନୀତ ହୋଇଛି। ଲକ୍ଷ୍ମୀ-ନାରାୟଣଙ୍କ ଭେଟ, ଏ ଦର୍ଶନ ନିହାତି ଭାବରେ ଅତି ଦୁର୍ମୂଲ୍ୟ ଦର୍ଶନ ଆମେ କହିପାରିବା।
ହେଇଥିଲା, ସବୁ ହେଇଥିଲା। ଏଇ ଯୋଉ ଯେତେ ଯେତେ ଯାହା ହେଇଥିଲା, ଏ ସବୁର କାର୍ଯ୍ୟ ଆଜି ସରିଲା। କାହିଁକିନା ଯାଇଥିଲେ ମଧ୍ୟ 5 ଦିନ ରଥଯାତ୍ରାର ପଞ୍ଚମ ଦିବସ ଦିନ ସେଇ ନିମନ୍ତ୍ରଣ କରିଥିଲେ। ଆସୁଛନ୍ତି କି ନାହିଁ ପରୀକ୍ଷା କରୁଥିଲେ। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। ନୀଳାଦ୍ରି ମଣ୍ଡପକୁ ଆପଣ ଯାତ୍ରା କରିଛନ୍ତି, ଭାଇ ଭଉଣୀଙ୍କୁ ସାଥିରେ ଧରି ଆସନ୍ତୁ। ରଥର ଦକ୍ଷିଣ ପଟରେ ବିରାଜମାନ କରିଛନ୍ତି ବାଡ଼ଗ୍ରାହୀ ଦଇତା। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଶ୍ରୀକାପଡ଼ା ଏବଂ ପବିତ୍ର ମାଳା ଗଜପତି ମହାରାଜା ଏବଂ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ ଏବଂ ଦହି ପେଟି ସେଠି ସମର୍ପିତ ହେବ। କିଛି ମହାପ୍ରଭୁଙ୍କର ଏ କାର୍ଯ୍ୟ ବିଧି ବିଧାନ ପରମ୍ପରାକୁ କେହି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଯାହା ପୂର୍ବର ବିଧିବିଧାନ ରହିଛି, ସେଇ ବିଧିବିଧାନଙ୍କର ପରମ୍ପରା ହିଁ ଏଠାରେ ପାଳନ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଅପୂର୍ବ ନୀତି, ଏ ଅପୂର୍ବ ନୀତି, ଏ ଅପୂର୍ବ ମିଳନ ଯାହା ସାରା ବିଶ୍ୱବାସୀ ଅନେଇ ରହିଛନ୍ତି ଶିଖିବାର କଥା।
ଦକ୍ଷିଣ ପଟରେ ମହାଲକ୍ଷ୍ମୀ ଉପସ୍ଥିତ ରହିଛନ୍ତି।
ଦକ୍ଷିଣତ୍ୱ ମହୋଦୟ,
ଦକ୍ଷିଣ ସେ ତାର ଗୋଟେ ମହତ୍ଵ ଗୋଟେ ଅଲଗା ରହିଛି।
ଆରେ ନିଶ୍ଚିତ ରୂପରେ ଦକ୍ଷିଣ ଦିଗରେ ହିଁ ଦକ୍ଷିଣ ମହୋଦଧି ତରେ ଉଡ୍ରଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ। ଦକ୍ଷିଣ ପଟରେ ମହୋଦଧି ବିରାଜମାନ କରିଛନ୍ତି। ଯୋଉ ମହୋଦଧି, ଯୋଉ ବରୁଣ ମହାଲକ୍ଷ୍ମୀଙ୍କର ପିତୃଆଳୟ, ସେଇଠା ତାଙ୍କର ବାପଘର ସିଏ ମହାପ୍ରଭୁଙ୍କର ସେଇ ଦକ୍ଷିଣାୟନ। ତେଣୁ ଆଜି ଦକ୍ଷିଣାୟନ ଯାତ୍ରାରେ ଦକ୍ଷିଣ ପଟେ ମହାଲକ୍ଷ୍ମୀ ହିଁ ସଦା ସର୍ବ ବିରାଜମାନ କରିଛନ୍ତି। ତେଣୁ ପ୍ରଭୁଙ୍କର ଏଇ ଅପୂର୍ବ ନୀତିକୁ, ଏ ଅପୂର୍ବ ସେବାକୁ ଆପଣମାନେ ଅନୁଧ୍ୟାନ କରନ୍ତୁ। ଇଏ ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ସେବା, ଏ ଅପୂର୍ବ ଭାବ, କିଛି ବାଦ କିଛି ବିବାଦ ଭିତରେ ମଝିରେ ମଝିରେ ଏଡ଼େ ବଡ଼ ଘଟଣା, ଏଡ଼େ ବଡ଼ ଯାତ୍ରା କିପରି ସୁଚାରୁ ରୂପରେ ଚାଲିଛି। ମଝିରେ ମଝିରେ ନିଜ ପରମ୍ପରା ବିଧି ବିଧାନକୁ ସମସ୍ତେ ଜଗି ରହିଛନ୍ତି। ତେଣୁ ତାହାକୁ ଅନୁଧ୍ୟାନ କରି
କିଭଳି ଭାବରେ ପରମ୍ପରା ସମ୍ପନ୍ନ କରାଯିବ, ଇଏ ଗୋଟେ ବହୁତ ବଡ କଥା।
ସେଥିପାଇଁ
ତେଣୁ ଏ ପରମ୍ପରା କାହିଁକି ଅନାଦି କାଳରୁ ମାନେ ସବୁବେଳେ
ନିଶ୍ଚିତ ରୂପରେ ନିଶ୍ଚିତ ଜଗନ୍ନାଥ ମନ୍ଦିରର ବିଧି ବିଧାନ ପରମ୍ପରା ହିଁ ସମସ୍ତଙ୍କୁ ମହତ୍ୱପୂର୍ଣ୍ଣ ଅଟେ। ଯେତେ ଯାହା ପଛେ ହଉ, ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବ। ନବଦିନାତ୍ମିକ ଯାତ୍ରା କରିବେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ଯିବା ଆସିବା 2 ଦିନ ରହିଲେ 7 ଦିନ ନବଦିନାତ୍ମିକ ଯାତ୍ରା କରି ଆସିବେ। ଏବଂ ବାହୁଡ଼ା ଯାତ୍ରା ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପ୍ରାତ ସମୟରୁ ମହାପ୍ରଭୁ ଯାତ୍ରା କରିବେ। ଅର୍ଦ୍ଧାସିନୀଙ୍କ ନିକଟରେ ପୋଡ଼ପିଠା ଖାଇବେ ଏବଂ ରଥ ଯେତେବେଳେ ଦୁଇଟି ରଥ ବିଜୟସ୍ଥଳୀରେ ପହଞ୍ଚିଯିବ, ମହାପ୍ରଭୁଙ୍କ ରଥ ଶ୍ରୀନହର ନିକଟରେ ପହଞ୍ଚିଲେ ମହାଲକ୍ଷ୍ମୀ ନିଜେ ଆସିକିରି ଦେଖିବେ ଦାସ ଦାସୀଙ୍କର ସହିତ।
ଶର୍ମା, ମୋ ମନରେ ଗୋଟେ ପ୍ରଶ୍ନ ଯେ ମହାପ୍ରଭୁ ତ ଆଜି ବାହୁଡ଼ା ଯାତ୍ରା କଲେ, ଆମେ ଶୁଣିଛୁ ଯେ ବାହୁଡ଼ା ଯାତ୍ରା ପରଦିନ ହିଁ ଏକାଦଶୀ ତିଥିରେ ପଡିଥାଏ ଏବଂ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ହେଇଥାଏ, କିନ୍ତୁ ଆଜି ତ ବାହୁଡ଼ା ଦଶମୀ, ଆସନ୍ତା କାଲି ମହାପ୍ରଭୁଙ୍କର କଣ ସୁବର୍ଣ୍ଣ ବେଶ, ସୁନା ବେଶ, ବଡ ଚଢାଉ ବେଶ ସମ୍ପନ୍ନ କରାଯିବ ନା ଆସନ୍ତା କାଲି ନୁହଁ, ତା ପରଦିନ ହିଁ ଏସବୁ ନୀତିକାନ୍ତି କରାଯିବ?
ବିଧାନ ରହିଛି, ବିଧାନ ରହିଛି, ବିଧି ରହିଛି, ବିଧାନ ରହିଛି। ଯୋଉଦିନ ରଥ ଆସି ଲାଗେ ତା ବାସି ଦିନ ମହାପ୍ରଭୁଙ୍କର ସୁନାବେଶ ହବାର ନିୟମ ମଧ୍ୟ ରହିଛି। ଏକାଦଶୀ ଦିନ ଏପରି ବହୁବାର ହେଇଛି।
ଏକାଦଶୀ ନ ହେଇକି ମଧ୍ୟ ଦ୍ୱାଦଶୀରେ କରାଯାଏ।
ଏକାଦଶୀ ଦିନ ଯେ କେବଳ ସୁନାବେଶ ହେବେ ତାହା ମଧ୍ୟ ସେମିତି ସମ୍ପୂର୍ଣ୍ଣ ରୂପରେ ଏମିତି ଦ୍ୱାଦଶୀରେ ମଧ୍ୟ ରହିଛନ୍ତି ଆପଣ। ତେଣୁ କାଲି ଦକ୍ଷିଣାୟନ ସଂକ୍ରାନ୍ତି, 12 ମାସରେ 13 ଜାତ ମହାପ୍ରଭୁଙ୍କର, କାଲି ମଧ୍ୟ ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା। ତେଣୁ ଦ୍ୱାଦଶ ଯାତ୍ରାରେ ଯେମିତି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଉତ୍ତରାୟଣ ଦକ୍ଷିଣାୟନ ଯାତ୍ରା କରନ୍ତି, ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁ ଯାଇଥିଲେ, ଦକ୍ଷିଣାୟନ ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ ଦକ୍ଷିଣ ପଟରେ ସ୍ୱୟଂ ଭଗବତୀ ଦଣ୍ଡାୟମାନ, କାହାଳି ବାଜୁଛି, ସେବକମାନେ ସେବାୟତମାନ ଦଣ୍ଡାୟମାନ ଏବଂ ମହାପ୍ରଭୁଙ୍କୁ ଠାରେ ଠାରେ ସମର୍ପିତ ହୋଇଥିବା ଦହି ପେଡ଼ା ସମର୍ପିତ ହେବ। ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଦେଖେଇବେ, ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଟିକେ ଦହି ପେଡ଼ା ଖାଇବାକୁ ଦେବେ। ଶାନ୍ତିର ପ୍ରତୀକ, ମୈତ୍ରୀର ପ୍ରତୀକ, ପ୍ରେମ ବୁଦ୍ଧିର ପ୍ରତୀକ ଦହି। ତେଣୁ ସେଇ ଦହି ଏବଂ ମିଠା ଯାହାକୁ ପେଡ଼ା, ଯାହାକି ମହାପ୍ରଭୁଙ୍କର ଏଇ ଅନନ୍ୟ ନୀତି ପରମ୍ପରା ସେବା। ନାଇଁ ନାଇଁ ନାଇଁ। ତେଣୁ ମହାପ୍ରଭୁଙ୍କର ଏ ସେବା ଅତି ନିଷ୍ଠାବାନର ସହିତ ସେବକ ସେବାୟତମାନଙ୍କର ଗ୍ରହଣରେ ମହାପ୍ରଭୁ ବିରାଜମାନ କରିଛନ୍ତି।
ଗଜପତି ମହାରାଜା ବିରାଜମାନ କରିଛନ୍ତି। ସମସ୍ତ ଭକ୍ତଜନମାନେ, ପ୍ରଶାସକମାନେ ସମସ୍ତେ ଉତ୍କଣ୍ଠାର ସହିତ ବସିଛନ୍ତି। ଦୁଇଟି ରଥ ଲାଗିଗଲାଣି, ମହାପ୍ରଭୁଙ୍କର ରଥ ବିରାଜମାନ କରିଛନ୍ତି। ଏ ସମସ୍ତ ଭାବର ଆଦାନ ପ୍ରଦାନର ଏ ସବୁ ସରିବା ପରେ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ। ମହା ବିରାଜମାନ ସମ୍ମୁଖରେ, ଶ୍ରୀନହର ସମ୍ମୁଖରେ ବିରାଜମାନ କରିବେ।
ବୋଧହୁଏ ମହାଜନ ସେବକ, ପୁଷ୍ପାଳକ ସେବକ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆଜ୍ଞାମାଳ ଆସିକିରି ପହଞ୍ଚିବ ଏବଂ ମହାଲକ୍ଷ୍ମୀଙ୍କୁ ପ୍ରଦାନ
ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପ୍ରସାଦ ହିଁ ଦେବତୁଲ୍ୟ ଅଟେ, ଯେ କି ଭୋଗ ମୋକ୍ଷ ପ୍ରଦାୟକ ଅଟନ୍ତି।
ଅଧର ଚୁମ୍ବିତ ଆଜ୍ଞା
ଅଧର ଚୁମ୍ବିତ ମାଳା ଆଜି ଦିଆଯାଏ ନା, ଶ୍ରୀଅଙ୍ଗ ଲାଗି ମାଳ ଦିଆଯାଇଥାଏ, ଶ୍ରୀକାପଡ଼ା ଖଣ୍ଡିଏ ଦିଆଯାଇଥାଏ।
ଶ୍ରୀଅଙ୍ଗ ଲାଗି
ତାହା ମହାପ୍ରଭୁଙ୍କୁ ରାଜାଙ୍କୁ ପ୍ରଦାନ କରାଯାଏ, ମାଙ୍କୁ ପ୍ରଦାନ। ଦେଖନ୍ତୁ ଶ୍ରୀକାପଡ଼ା ଏବଂ ତାହା ଶ୍ରୀ ପ୍ରସାଦ, ଯାହାକୁ ରାଜଗୁରୁଙ୍କ ହାତକୁ ମହାଜନ ସେବକ ଦେବେ।
ମାଳ ଆସିଗଲା।
ମହାଜନ ତାଙ୍କୁ ଗଜପତି ମହାରାଜାଙ୍କର ଶୀର୍ଷ ଦେଶରେ ଏହା ହିଁ ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଏହା ପାଇଲେ ମାନେ ମିଳିତ ହେଇଗଲା ଯେ ଲକ୍ଷ୍ମୀ-ନାରାୟଣ ସମସ୍ତ ରାଗ, ସମସ୍ତ ଅଭିମାନ, ସମସ୍ତ ଯାହା ଯାହା ଥିଲା ସବୁ ଏଇଠି ଅଭିମାନ।
ବିମାନ ଏବେ ଆଗକୁ ଆଗକୁ ବଢୁଛି। ପଣ୍ଡିତ ରସ ମାନଭଞ୍ଜନ ହେଲା ମହାଲକ୍ଷ୍ମୀଙ୍କର।
ମାନଭଞ୍ଜନ ହେଇନି। ସ୍ତ୍ରୀ ଲୋକଙ୍କ ଅନ୍ତର ଭିତରୁ ଅଭିମାନ ଯିବା ବଡ କଷ୍ଟକର। ତଥାପି 75 ଭାଗ ମାନଭଞ୍ଜନ ହେଲେ ମଧ୍ୟ ନୀଳାଦ୍ରି ବିଜୟ ଦିନ ଆହୁରି ଟିକେ ନାକୁ, କାହିଁକିନା ଆସିଲ ତମେ ତ ପହଞ୍ଚିଲ, ରଥ ଲାଗିଲା, ଘରକୁ ପଳେଇ ଆସିଥାନ୍ତ, ଫେର ଦାଣ୍ଡ 3-4 ଦିନ 4 ଦିନ ରହିଲ। ମହାପ୍ରଭୁ କହିଲେ, ଆରେ ଆରେ, ମୁଁ ଆସିଛି ବାହାରକୁ, ହେ କମଳିନୀ, ହେ ସିନ୍ଧୁ କନ୍ୟକେ, ମୁଁ ସଦା ସର୍ବଦା ନିତ୍ୟ ନବଦିନାତ୍ମିକ ଯାତ୍ରାରେ ଆସିବି। ତମେ ଯେମିତି ଚଞ୍ଚଳା, ଆଜି ଏଠି ତ କାଲି ସେଠି, ମୁଁ ସେମିତି ଏଇ ନବଦିନାତ୍ମିକ ଯାତ୍ରାରେ ଆସି ଭକ୍ତମାନଙ୍କର ସହିତ ଆଲିଙ୍ଗନ ଯାତ୍ରା କରିବି, ପ୍ରେମ ପ୍ରେମାସ୍ପଦର ଯାତ୍ରା କରିବି। ତେଣୁ ଏଇ ଯାତ୍ରାକୁ ମୁଁ ସମ୍ପନ୍ନ କରି ମୁଁ ତୁମ ପାଖରେ ନୀଳାଦ୍ରି ବିଜୟ ଦିନ ଯାଇ ବିରାଜମାନ କରିବି। ମାନଭଞ୍ଜନ ହବ, ଗଇଁଠାଳ ଫିଟିବ।
ନବଦିନ ଯାତ୍ରାର ଆଜି ଅନ୍ତିମ ପର୍ଯ୍ୟାୟ।
ନିଶ୍ଚିତ ରୂପରେ,
ଆସନ୍ତାକାଲି ଆଉ ଏକ ପର୍ଯ୍ୟାୟ ଆରମ୍ଭ ହବ।
ନିଶ୍ଚିତ ରୂପରେ ରଥଯାତ୍ରା
ମହାପ୍ରଭୁ ଐଶ୍ୱର୍ଯ୍ୟ ବେଶ, ଐଶ୍ୱର୍ଯ୍ୟ ଲୀଳା ଆରମ୍ଭ ହବ।
ନିଶ୍ଚିତ ରୂପରେ ସେ ସଦା ସର୍ବଦା ନିତ୍ୟ ଐଶ୍ୱର୍ଯ୍ୟପୂର୍ଣ୍ଣ। ସେ ଐଶ୍ୱର୍ଯ୍ୟ, ସେ ମାଧୁର୍ଯ୍ୟ, ସେ ସବୁ ପ୍ରକାର ସବୁ ଚିନ୍ତାଧାରା ତାଙ୍କ ପାଖରେ ସନ୍ନିହିତ ହେଇଛନ୍ତି। ତେଣୁ ମହାପ୍ରଭୁଙ୍କର ଏ କାର୍ଯ୍ୟ ସମାପନ ପରେ ଦେଖନ୍ତୁ ଗଜପତି ମହାରାଜା ପ୍ରତ୍ୟାବର୍ତ୍ତନ କରିବେ, ଶ୍ରୀନହରର ଦ୍ୱାର ଦେଶରେ ଦଣ୍ଡାୟମାନ ହେବେ, ଘଣ୍ଟ ବାଜିବ ଏବଂ ବାଜା ବାଜିବ। ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଦୁଇଟି ପନ୍ତି ଭୋଗ ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡାମାନେ କରିବେ। ରଜାନଙ୍କର ପକ୍ଷରୁ ଭୋଗ ଲାଗିବ। ଭୋଗ ଲାଗି ସାରିବା ପରେ ମହାଲକ୍ଷ୍ମୀ ଯାତ୍ରା କରିବେ। ତତପରେ ଫେର ପୁନର୍ବାର ବିଜେ କାହାଳି ବାଜିବ, ଘଣ୍ଟ ବାଜିବ, ନନ୍ଦିଘୋଷ ରଥ ଯାତ୍ରା ସ୍ଥଳୀ। ନନ୍ଦୀ କଥାରେ ଅଛି, ଯେତେବେଳେ ଲକ୍ଷ୍ମୀ-ନାରାୟଣ ଭେଟ ସମ୍ପନ୍ନ ହେଇଗଲା, ସେଇଠି ହିଁ ରଥଯାତ୍ରା ସମ୍ପନ୍ନ ହେଲା। ଘଣ୍ଟ ବାଜିଲା, ତେଲିଙ୍ଗି ବାଜିଲା, ଅର୍ଥାତ ପନ୍ତି ଭୋଗ। ଆପଣ କହୁଥିଲେ ନା, ପନ୍ତି ଭୋଗ ଗୋଟେ ରଥଯାତ୍ରାର ଗୋଟେ ଅଙ୍ଗ ଅଟେ। ଯେତେବେଳେ ମହାପ୍ରଭୁ ଆଡ଼ ମନ୍ଦିରରୁ ବାହାରନ୍ତି ଏବଂ ବିରାଜମାନ କରନ୍ତି ଅନ୍ତର୍ବେଦୀ ମହୋତ୍ସବରେ, ପୁନର୍ବାର ବାହାରନ୍ତି, ଯିବା ଆସିବା ସମୟରେ ଅନେକ ମଠ, ଉତ୍ତର ପାର୍ଶ୍ୱ ମଠ, ନେବଳ ଦାସ ମଠ, ପଣ୍ଡିତ ମଠ ଏବଂ ବିବିଧ ବଡ଼ା ଏମାର ମଠ, ରାଘବ ଦାସ ମଠ, ରାଘବ ଦାସ ମଠ, ନରେନ୍ଦ୍ର ମହଲା, ବିବିଧ ବିବିଧ ଭାବରେ ବିବିଧ ମଠବାଡ଼ି ଏବଂ ନିଯୋଗମାନଙ୍କ ପକ୍ଷରୁ ବିବିଧ ପନ୍ତିଭୋଗ ଅନୁଷ୍ଠିତ ହେଇଥାଏ।
ଜଗନ୍ନାଥ
ପନ୍ତିଭୋଗ ମାନେ ନିଶଙ୍ଖୋଡ଼ି ଭୋଗ ହିଁ ସେଠାରେ ଲାଗିଥାଏ। ଖଇ, କୋରା, କଦଳୀ, ଆମ୍ବ, ପଣସ, ସର, ରାବିଡ଼ି, ଛେନା, ବଡ଼ ହେଲେ ମାଣ୍ଡୁଅ ପିଠା, ଛେନା ତାଡ଼ିଆ, ଏ ସର, ଦହି, ଏମନ୍ତ ପ୍ରକାରର ସମସ୍ତ ଭୋଗ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାର ପୂଜା ମାଧ୍ୟମରେ ଧୂପ, ଦୀପ, ଅଗ୍ନି, ଧୂପ ଦିଆଯାଇ ନୈବେଦ୍ୟ କରାଯିବ। ତେଣୁ ରାଜା ପନ୍ତି ଭୋଗ ବାଟ ଯାକ ଏମିତି ପନ୍ତି ଭୋଗ ଖାଇ ଖାଇ ମହାପ୍ରଭୁ ଆସିଛନ୍ତି। ସିଏ ଭୋକ ଉପାସରେ ରହିପାରିବେନି ଆଜ୍ଞା। ସେ ବଡ଼ ରସିକିଆ ଠାକୁର, ଭୋଜନ ପ୍ରିୟ ଠାକୁର। କ୍ରୋଧ ଶାନ୍ତ କଣ ହବ? କାହା ମନରେ କିଛି କ୍ରୋଧ ନଥାଏ। ଯୋଉଠି ପ୍ରେମ ଥାଏ ସେଠି ଅଭିମାନ ଥାଏ, ଯୋଉଠି ଅଭିମାନ ଥାଏ ସେଠି ପ୍ରେମ ଥାଏ। ଯଦି ପ୍ରେମ ପ୍ରେମାସ୍ପଦ ଭାବର ଆଦାନ ପ୍ରଦାନ ହିଁ ଲକ୍ଷ୍ମୀ-ନାରାୟଣ ଭେଟ। କଳିକଜିଆ କଣ ଆମ ପିରି ତମ ପିରି ଲୋକ ହେଇଛନ୍ତି ଯେ କଳିକଜିଆ କରିବେ ଟଙ୍କିକିଆ ଚାଉଳ ପାଇଁ? ନା, ମହାପ୍ରଭୁ ସିଏ ରାଜରାଜେଶ୍ୱର, ସିଏ ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଏବଂ ସେ ଯାହାକୁ ବାହା ହେଇଛନ୍ତି, ସେ ବରୁଣ କନ୍ୟା, ସିନ୍ଧୁ କନ୍ୟା, ସକଳ ଭଣ୍ଡାରର ରକ୍ଷଣକାରିଣୀ, ସମସ୍ତ ଭଣ୍ଡାର ରତ୍ନାକରಂ ସ୍ତବଗୃହಂ ଗୃହିଣାଞ୍ଚ ପତ୍ନୀ। ସମସ୍ତ ରତ୍ନ ଯୋଉ ସମୁଦ୍ର ତାଙ୍କ ବାପ ଘରରେ ଗଚ୍ଛିତ ହେଇଛି, ସିଏ ଆମ ପାଇଁ ଏଇ ଝାମେଲା ତାଙ୍କ ଭିତରେ ହୁଏନି ଅଟେ। ଅଭିମାନ ହେବା ସ୍ୱାଭାବିକ ଅଟେ। ତମେ ବାହାଘର ହେଲା, ତମେ ତୁରନ୍ତ ଉଠିଲ, ଚତୁର୍ଥୀ ହୋମ ସରିଲା, ତମେ ତୁରନ୍ତ ବାହାରିଲ ସ୍ନାନ କରିବା ପାଇଁ ଭାଇ ଭଉଣୀଙ୍କ ସହିତ। ତାପରେ ପଳିଲ, ଜର ହେଇଗଲା, ଠିକ ଅଛି, 15 ଦିନ ଜରରେ ରହିଲ। ପ୍ରାତଃ ଯେମିତି ବାହାରିଲା, ଆଷାଢ଼ ଶୁକ୍ଳ ତିଥିଆର ଭାଇ ଭଉଣୀଙ୍କୁ ଧରି ତମେ ଅନ୍ତର୍ବେଦୀ ମହୋତ୍ସବ କରିବାକୁ ଚାଲିଗଲ। ମୁଁ ପାଞ୍ଚ ରଥର ଯିବାର 5 ଦିନ ପରେ ଗଲି, ତମକୁ ଅଭିବାଦନ ଯାପନ କଲି, ତମେ ମଧ୍ୟ ସମ୍ମତ ପ୍ରକାଶ କଲ ଅଧର ଚୁମ୍ବିତ ମାଳା ପ୍ରଦାନ କରି, ଏବଂ ତାର 3 ଦିନ ପରେ ତମେ ଆସୁଛ। ତେଣୁ ଯୋଉ ମନରେ ଥିବା ଯୋଉ ଅଭିମାନ, ସେ ଅଭିମାନକୁ କିଏ ମୋଚନ ମଧ୍ୟସ୍ଥତା କରୁଛନ୍ତି ଗଜପତି ମହାରାଜା। ଏବଂ ମଧ୍ୟସ୍ଥତା କରି ହିଁ ମହାପ୍ରଭୁଙ୍କର ସହିତ ମାଙ୍କର ମିଳନ ଘଟିଲା ଏବଂ ବିଜୟସ୍ଥଳୀରେ ମହାପ୍ରଭୁ ପହଞ୍ଚିବେ। ଆଉ ଟିକିଏ ଟିକିଏ ମାନ ଅଭିମାନ ରହିବ। ନୀଳାଦ୍ରି ବିଜୟ ଦିନ ଦେଖିବେ ଦ୍ୱାର ଫିଟିବ, ବଚନିକା ହବ, ବଚନ ସିଦ୍ଧ କରିବେ ମହାପ୍ରଭୁ, ପ୍ରତିଜ୍ଞା କରିବେ, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମ ଏବଂ ପୁନଃ ପୁନଃ ମନ୍ଦିର ପ୍ରସାଦ ଭଗ୍ନେନମ ନ ତେଜାମି କଦାଚନମ।
ଫିଟିବ ଗଇଣ୍ଠାଳ, ଫିଟିବ ଗଇଣ୍ଠାଳ ଏବଂ ମହାପ୍ରଭୁ ଏବଂ
ହେ କମଳିନେ, ହେ ସିନ୍ଧୁ କନ୍ୟେ, ମୁଁ ବଚନ ଦଉଛି, ମୁଁ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ତମକୁ ଛାଡି କୁଆଡେ ଯିବିନି। ତମ ପାଇଁ ଅନେକ ବସ୍ତ୍ର ଆଣିଛି, ପଟବସ୍ତ୍ର ଆଣିଛି, ଅଳଙ୍କାର ଆଣିଛି, ଅଭିମାନ କରନା। ଜୟ ବିଜୟ ଦ୍ୱାର ଖୋଲିବ, କାଳିଆ ଶାନ୍ତ ଯିବେ, ଭଣ୍ଡାର ଘର ପାଖରେ ମା ଥିବେ, ବନ୍ଦାପନା ହବ, ଗଇଁଠାଳ ଫିଟିବ, ରସଗୋଲା ଭୋଗ ହେବେ। ପ୍ରବଦେ ରସୈବୈ ସହ ନିଜେ ପରସ୍ପର ପରସ୍ପରକୁ ଭାବର ପ୍ରୀତିର ପ୍ରତୀକ ରସଗୋଲା ତା ପ୍ରଦାନ କରାଯିବ। ଭିତର୍ଚ୍ଛ ମହାପାତ୍ରେ ଯିଏକି କନ୍ୟାଙ୍କର ପିତା, ଯିଏ ବାହାଘର କରିଥିଲେ ମହାପ୍ରଭୁଙ୍କର ସହିତ, ସେ ହିଁ ରସଗୋଲା ଭୋଗଲ ଚଢେଇବେ, ମହାପ୍ରଭୁ ଖାଇବେ, ମା ଖାଇବେ, ସବୁ ଅଭିମାନ ତୁଟିଯିବ, ଚକା ବିଜୟ କରିବେ, ତାହାକୁ ନୀଳାଦ୍ରି ବିଜୟ କହନ୍ତି। ତେଣୁ ଏ ସମସ୍ତ କଥାର ଅନ୍ତିମ ଦିନେ ନା ଦିନେ ଘଟିବ। କିନ୍ତୁ ସବୁ ଥାଉ, ମାନ ଥାଉ, ଅଭିମାନ ଥାଉ, କପଟତା ନ ରହୁଥାଉ, କୌଣସି ସ୍ୱାର୍ଥ ନ ରହୁଥାଉ। ସ୍ୱାର୍ଥ, କପଟତା, ଅହଙ୍କାର ଯଦି ରହିଲା, ତେବେ ତା ଭିତରେ ସେ ପ୍ରେମରେ କୌଣସି ସମ୍ପର୍କ ଠିକ ରହେ ନା।
ତମାମ ଆପଣ କହୁଥିଲେ ଯେ କିଭଳି ଭାବେ ମହାପ୍ରଭୁଙ୍କର ଆଜି ଐଶ୍ୱର୍ଯ୍ୟ ଲୀଳା ଆରମ୍ଭ ହେଇଗଲା, କାରଣ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା କରିଥିଲେ ସେତେବେଳେ ସୁବର୍ଣ୍ଣ ଅଳଙ୍କାର ପରିଧାନ କରିନଥିଲେ,
ଆପଣ ଦେଖିଥିବେ, କହୁଥିଲେ, ଆପଣ ଦେଖିବେ ଆଜି ମହାପ୍ରଭୁ ଯେତେବେଳେ ଆଜି କାରଣ ଯାଇ ମହାପ୍ରଭୁ ଆସୁଛନ୍ତି, ମା ଆସି ଚାହାଣୀ ମଣ୍ଡପରେ ଦେଖିଲେ କେମିତି ଆସୁଛନ୍ତି, ସାଥିରେ ତାଙ୍କର ସାଙ୍ଗ ସାଥୀ ଭାଇ ବନ୍ଧୁ ସମସ୍ତେ ରହିଛନ୍ତି। ସମସ୍ତେ ଦେଖିବେ, ଆରେ ତୋ ସ୍ୱାମୀ କେମିତି ଦେଖିବା ଦେଖିବା, ଆରେ କାଲେ ବାଲେ ହୋ ତ କ୍ୟା ହେ, ଦିଲି ବାଲେ ହେ।
ନଳିଭୁଜ ପରିଧାନ କରିଛନ୍ତି
ଏବଂ ଦେଖିବେ ସେ ଆଜି କେଡ଼େ ସୁନ୍ଦର ଭାବରେ ନଳୀଭୁଜ ଧାରଣ କରିଛନ୍ତି ଏବଂ କବରପଟି ପିନ୍ଧିଛନ୍ତି, ତିଳକ ଲଗେଇଛନ୍ତି, ଅଧରମାଳା, ଶ୍ରୀପୟର ମାଳା, ନାକଆସି, ନାକଚଣା, ବିବିଧ ଭାବରେ ସୁବର୍ଣ୍ଣ ଅଳଙ୍କାର ସହିତ ପୁଷ୍ପ ଅଳଙ୍କାରରେ ପାଟ ବସ୍ତ୍ର ପରିଧାନ କରି ମହାପ୍ରଭୁ ସୁନ୍ଦର ଭାବରେ ଯାତ୍ରା କରୁଛନ୍ତି। ଦେଖି ମନ ଆନନ୍ଦ ହେଇଗଲା ମହାଲକ୍ଷ୍ମୀଙ୍କର। କହିଲେ, ଆରେ ଆରେ ଆରେ, କଣ ହେଲା? ଯାହା ହଉ, ବାଛି ବାଛିକିରି ମୋର ବାପା ଭଲ ସ୍ୱାମୀଟିଏ ମୋ ପାଇଁ ଦେଇଛନ୍ତି। ଅପୂର୍ବ ନେତ୍ର, ଅପୂର୍ବ ରୂପ, ଅପୂର୍ବ ସ୍ୱରୂପ, ଯୋଉ ସମସ୍ତ କଳାର ସମାହାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାଲକ୍ଷ୍ମୀ ପନ୍ତି ଭୋଗ ରଜା ରାଜ ଦରବାରରେ ପ୍ରସାଦ ଗ୍ରହଣ କଲେ ଏବଂ ପ୍ରସ୍ଥାନ କରିବେ।
ଏବଂ ଏବେ ପ୍ରସ୍ଥାନ କରୁଛନ୍ତି ଶ୍ରୀନହର ଏବଂ ଗଜପତି ମହାରାଜ ଶ୍ରୀନହରରେ ପହଞ୍ଚି ଗଲେଣି ଏବଂ ମହାଲକ୍ଷ୍ମୀ ଏବେ ପ୍ରସ୍ଥାନ କରୁଛନ୍ତି ଶ୍ରୀମନ୍ଦିର।
ପୁନର୍ବାର ନନ୍ଦୀ ଘୋଷ ରଥର ଦଣ୍ଡାରେ ବିରାଜମାନ କରି। ଏହା ଲକ୍ଷ୍ମୀ-ନାରାୟଣ ଭେଟର ଅନ୍ତିମ ପର୍ବ ଏବଂ ମହାପ୍ରଭୁ ରାଜା ସମସ୍ତ ନୀତିକାନ୍ତି ସମ୍ପନ୍ନ କରି ପାର୍ଶ୍ୱଦମାନ ତାଙ୍କର ପରିବାର ଭିତର୍ଚ୍ଛ ମହାପାତ୍ରେ ଯେ କି ସିଙ୍ଗାରୀ ରହିଛନ୍ତି, ସମସ୍ତେ ରହିଛନ୍ତି,
ଭିତରଚ ମହାପାତ୍ର ଉପସ୍ଥିତ ରହିଛନ୍ତି ଏବଂ ମଧୁସୂଦନ ସିଂହାରୀ ଯିଏକି ସିଂହାରୀ ସେବକ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଗଜପତି ମହାରାଜ ଏବେ ପ୍ରସ୍ଥାନ
ଦେଉଳକରଣ ରହିଛନ୍ତି, ବେହେରାକରଣ ରହିଛନ୍ତି, ପୁଷ୍ପାଳକ ରହିଛନ୍ତି, ଛାମୁ ଧୂଳି ରହିଛି, ଛତ୍ର ରହିଛନ୍ତି। ମହାପ୍ରଭୁଙ୍କର ସେବା କରି ଚାଲିଲେ ଏବଂ ବର୍ତ୍ତମାନ ଘଣ୍ଟ ବାଜିବ, କାହାଳି ବାଜିବ, ରଥଯାତ୍ରାର ନବଦିନାତ୍ମିକ ଯାତ୍ରାର ଅନ୍ତିମ ଭିଡ଼ା ହବ, ରଥ ଗଡ଼ି ଗଡ଼ି ଯିବ, ବିଜୟସ୍ଥଳରେ ପହଞ୍ଚିବ, ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହବ, ରଥଯାତ୍ରା ସମ୍ପନ୍ନ ହବ। ଆସନ୍ତାକାଲିଠାରୁ ଏକ ଅପୂର୍ବ ଲୀଳା ଚାଲିବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ଏବଂ ଘଣ୍ଟୁଆଙ୍କ ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡ ପ୍ରକମ୍ପିତ ହେବା ସହିତ ସିଂହଦ୍ୱାର ସମ୍ମୁଖରେ ଖେଳିଯିବ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ। ଆଉ କିଛି କ୍ଷଣର ମୁହୂର୍ତ୍ତ, ରଥ ଗଡ଼ିବ ସିଂହଦ୍ୱାର ଅଭିମୁଖେ, ଘର ଘର ନାଦ କରି ଗଡ଼ିବ ସିଂହଦ୍ୱାର ଅଭିମୁଖେ ଏବଂ ଗଜପତି ମହାରାଜଙ୍କ ଦ୍ୱାରା ସମ୍ପନ୍ନ ହେଲା ଲକ୍ଷ୍ମୀ-ନାରାୟଣ ଭେଟ। ଯେତେବେଳେ ମହାଲକ୍ଷ୍ମୀ ପାଲିଙ୍କିରେ ବିରାଜମାନ ହେଲେ, ସେତେବେଳେ ମହାଜନ ସେବକ ମାନେ ପାଲିଙ୍କିରେ ବିରାଜମାନ କରିବା ପରେ ଚାହାଣୀ ମଣ୍ଡପରେ ପ୍ରଥମ ଭେଟ ନୀତି ସମ୍ପନ୍ନ କରାଗଲା।
ନିହାତି ମଧୁସୂଦନ, ପୁରୀ ଶ୍ରୀନଅର ସମ୍ମୁଖରୁ
ପଣ୍ଡିତ
ଚାହାଣୀ ମଣ୍ଡପ ଯେତେବେଳେ ରଥ ଆସି ଶ୍ରୀନହରରେ ଦ୍ୱାର ଦେଶରେ ପହଞ୍ଚିଯାଏ, ଖବର ଯାଇ ପହଞ୍ଚି ଦାସ ଦାସୀ ମାନେ।
ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ-ନାରାୟଣ ଭେଟ। ଆଉ କିଛି ସମୟର ଅପେକ୍ଷା ରହିଛି, ନନ୍ଦିଘୋଷ ରଥ ପହଞ୍ଚିବ ଯାଇକି ବଡ଼ ଦେଉଳରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।